ନମସ୍କାର, ଲଢେଇ ୨୦୧୯କୁ ସ୍ୱାଗତ କରୁଛି ମୁଁ ହୃଷିକେଶ। ଆମେ ବର୍ତ୍ତମାନ ପହଞ୍ଚିଛେ 6 ନମ୍ବର ଯେଉଁଠିକି ତାରିଣୀ ସାହିରେ, ଯେଉଁଠିକି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏକ ପଦଯାତ୍ରା ଏବଂ ପ୍ରଚାରକୁ ଅଭିଯାନକୁ ଜୋରଦାର କରିଛନ୍ତି ଭାରତୀୟ ଜନତା ପାର୍ଟିର ଯିଏ ନେତା ରହିଛନ୍ତି ଏବଂ କର୍ମୀମାନଙ୍କ ସହିତ ସ୍ଥାନୀୟ ଅଞ୍ଚଳରେ ଯେଉଁ ସମସ୍ୟା ରହିଛି ତାକୁ ନେଇ। ବର୍ଷାରେ ମଧ୍ୟ ପ୍ରଚାର କୌଣସି ପ୍ରକାର ଫିକା ପଡ଼ିନି। ବର୍ଷାରେ ମଧ୍ୟ ବିଜେପିର କର୍ମୀ ଏବଂ ନେତାମାନେ ପଦଯାତ୍ରାରେ ରହି ନିଜର ପ୍ରଚାର ଜୋରଦାର କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଯାହା ସମସ୍ୟା ରହିଛି ତା ଉପରେ ମଧ୍ୟ ଲୋକମାନଙ୍କୁ ବୁଝେଇବା ସହିତ ସ୍ଥାନୀୟ ଅଞ୍ଚଳରେ କେମିତି ସମସ୍ୟାର ସମାଧାନ ହୋଇପାରିବ ତା ପ୍ରତି ମଧ୍ୟ ଦୃଷ୍ଟି ଦେଉଛନ୍ତି ଯିଏ ପ୍ରାର୍ଥୀ ରହିଛନ୍ତି ଜଗନ୍ନାଥ ପ୍ରଧାନ। ଏବଂ ଦେଖନ୍ତୁ, କହିବା କଥା ବର୍ଷା ଉଠେଇଛି ଏବଂ ବର୍ଷା ମଧ୍ୟ ପଡ଼ୁଛି, ସେଥିରେ ମଧ୍ୟ ପ୍ରଚାରରେ କୌଣସି ବାଧା ସୃଷ୍ଟି ହୋଇନି ଏବଂ ଭରପୁର ସମର୍ଥକ ଏବଂ କର୍ମୀମାନେ ରହିଛନ୍ତି। ମୁଁ ଦେଖେଇବି କ୍ୟାମେରା ପର୍ସନକୁ କେଉଁଭଳି ଭାବରେ ଲୋକ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ଏବଂ ନିଜର ପ୍ରିୟ ନେତାଙ୍କୁ, ଭାରତୀୟ ଜନତା ପାର୍ଟିର ଯିଏ ପ୍ରିୟ ନେତା ରହିଛନ୍ତି ତାଙ୍କୁ ସିଧାସଳଖ ପାଛୋଟି ନେଉଛନ୍ତି ଏବଂ ସ୍ୱାଗତ କରୁଛନ୍ତି। ପୁଷ୍ପ ଗୁଚ୍ଛ ଏବଂ ଫୁଲ ହାର ଦେଇ ଏବଂ ଦୀପ ବନ୍ଦେଇ ସ୍ୱାଗତ କରୁଛନ୍ତି। ବହୁ ସଂଖ୍ୟାରେ କର୍ମୀ ଏବଂ ସମର୍ଥକ ଉପସ୍ଥିତ ରହିଛନ୍ତି। ସାଧାରଣ ଜନତା ମଧ୍ୟ ବହୁ ଧରଣର ସପୋର୍ଟ ରହିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି କୁନା ଭାଇ, ତାଙ୍କ ସହିତ ସିଧାସଳଖ କଥା। ଭାଇ, କ'ଣ କହିବେ, ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା ଚାଲିଛି ଆପଣଙ୍କର, କ'ଣ କହିବେ?
ଜନସମ୍ପର୍କ ଯାତ୍ରାରେ ଏଭଳିଆ ସମର୍ଥନ ମିଳୁଛି, ଯେଉଁ ସମର୍ଥନରେ କି ଆମେ ଭାବୁଛୁ ପରିବର୍ତ୍ତନ ନିଶ୍ଚୟ ହେବ, ପରିବର୍ତ୍ତନ ହେଇକି ଅଛି। ଜନସାଧାରଣଙ୍କର ଯେତେ ପ୍ରକାର ଆଶୀର୍ବାଦ ଅଛି, ତଳଠୁ ବଡ଼ ପର୍ଯ୍ୟନ୍ତ ଯେଉଁ ଆଶୀର୍ବାଦ ଅଛି, ଏ ପ୍ରକାରର ଆପଣମାନେ ଦେଖିପାରୁଥିବେ। ଏ କଥା ଆମେ କହୁନାହୁଁ, ଆପଣଙ୍କ ମିଡ଼ିଆ ଭାଇମାନେ ଦେଖିପାରୁଥିବେ କେଉଁ ଭଳିଆ ଜନସମର୍ଥନ ସମ୍ପର୍କ ଆମ ସହିତ ଅଛି, କେଉଁ ଭଳିଆ ଆଶୀର୍ବାଦ ଜଗା ଭାଇଙ୍କ ଅଛି। ଜଗା ଭାଇ ଜଣେ ଏଭଳିଆ ନେତା ଯିଏକି ଦୁଇ ଦୁଇ ଥର ହାରିଲା ପରେ ମଧ୍ୟ ଜନସାଧାରଣଙ୍କ ସହିତ ଅଛନ୍ତି, ଥିବେ, ସଦାବେଳେ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁ ପ୍ରତିଶ୍ରୁତିରେ କି ଏ ଭୁବନେଶ୍ୱରର ନକ୍ସାକୁ ବଦଳାଇ ଦେବେ। ଯେଉଁ କଥାକୁ ଯେଉଁ ପ୍ରାର୍ଥୀ ବାରମ୍ବାର କହିଛନ୍ତି ସେ କରିପାରୁନାହାନ୍ତି। ଆମେ ଭଗବାନଙ୍କ ପାଇଁ ପ୍ରାର୍ଥନା କରୁଛୁ ସେ କଥାକୁ ଜଗନ୍ନାଥ ପ୍ରଧାନ ହିଁ ବଦଳାଇ ପାରିବେ ବୋଲି ଜନସାଧାରଣଙ୍କର ସମୂହ ଇଚ୍ଛା ଅଛି। ଜନସାଧାରଣ ଏବେ ଭରସା କରିସାରିଲେଣି ଯେ ଏଇ ପ୍ରାର୍ଥୀ ହିଁ ବଦଳାଇ ପାରିବେ, ତେଣୁକରି ତାଙ୍କ ସହିତ ଅଛନ୍ତି। ଜନସମୁଦ୍ରର ଯେଉଁ ସମର୍ଥନ ଅଛି, ଏ ମିଡ଼ିଆ ଭାଇମାନେ ଆପଣ ଦେଖିପାରୁଛନ୍ତି ଆଉ ଜାଣିପାରୁଛନ୍ତି।
ଆଗରେ ରହିଛି ଦେଖନ୍ତୁ, ଆପଣଙ୍କ ଆଗରେ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ବିଜୁ ଜନତା ଦଳର ଯିଏ ରହିଥିଲେ ମେୟର ରହିଛନ୍ତି ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ମଧ୍ୟମରେ। ଭୁବନେଶ୍ୱର ତିନୋଟି ନିର୍ବାଚନ ମଣ୍ଡଳୀ ହେଲା ପରେ ତିନୋଟି ତକ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ହାତରେ ଅଛି। ତ ଆପଣ ଭାବୁଛନ୍ତି କେଉଁଭଳି ଭାବରେ ବିଜୁ ଜନତା ଦଳର ସେ ଗଡ଼କୁ ଭାଙ୍ଗି ଆପଣ ତା ଭିତରେ ପ୍ରବେଶ କରିବେ?
ବିଜୁ ଜନତା ଦଳ 19 ବର୍ଷ ହେଲା କିଛି ଟିକେ ବି କରିନାହାନ୍ତି। ଆମେ 3 କି 3 ସିଟ୍ ଭୁବନେଶ୍ୱରରେ ଭାଙ୍ଗିବୁ। ସେ ଯେଉଁ କାର୍ଯ୍ୟକ୍ରମ କରିନାହାନ୍ତି, ଆଉ ଯେଉଁ ପ୍ରାର୍ଥୀ ବର୍ତ୍ତମାନ ମଧ୍ୟ ଭୁବନେଶ୍ୱର ନିର୍ବାଚନ ଅଛନ୍ତି, ତାଙ୍କୁ ଜନସାଧାରଣମାନେ ଜାଣିଛନ୍ତି। ତାଙ୍କର ବିଗତ ଦିନରେ ଯେଉଁ ଭଳିଆ କ୍ରାଇମ୍ କେସ୍ ସେଠି ଚାଲିଛି, ଜଣେ ଛାତ୍ରକୁ ହତ୍ୟା କରିଛନ୍ତି, ଯେଉଁ ଯେଉଁ ଘଟଣା ଏଠି ଘଟେଇଛନ୍ତି ତାକୁ ସମସ୍ତେ ଜାଣିସାରିଛନ୍ତି। ଆଉ 2000 କୋଟି ଟଙ୍କା ସ୍ମାର୍ଟ ସିଟି ବାବଦରେ ପଇସା ଆସିବା ପରେ ଯେଉଁ ଭଳିଆ ରାସ୍ତା ଉପରେ ବର୍ଷା ହେଲା ମାନେ ବେଙ୍ଗ ମୁତିଲା ମାନେ ପାଣି ଝରି ବୁଲୁଛି, ସ୍ମାର୍ଟ ସିଟି ଦେଖିଛନ୍ତି। ଆଉ ବିଗତ ଦିନରେ ଯେଉଁ ହକି କଥା କହୁଛନ୍ତି, ହକିର ଯେଉଁ ନମୁନା ନେଉଛନ୍ତି, ହକିରେ ଖାଲି ରାସ୍ତା ଉପରେ କଲର ମାରିକି ଯେଉଁ ଭଳିଆ ପଇସା ନେଇଛନ୍ତି, 2000 କୋଟି ଟଙ୍କାରେ ତାଙ୍କର ସେୟାରିଂ କେତେ ଅଛି, ପିସି କେତେ ଅଛି, ଏକଥା ଜନସାଧାରଣ ଜାଣିଛନ୍ତି। ରାସ୍ତା ଉପରକୁ ଦେଖିଲା ମାନେ, ବ୍ରେନ୍ ଉପରେ ଓହ୍ଲେଇଲା ମାନେ ତାହାକୁ ସେମାନେ ଜାଣିଲା ପରେ ଆମେ ସେଇ ଗଡ଼ ଆଧାରରେ ଆଜି ଯାଉଛୁ। ଏମାନେ କିଛି କରିପାରୁନାହାନ୍ତି, ସେ ଆଧାର ଅନୁସାରେ ଆମେ ଭାରତୀୟ ଜନତା ପାର୍ଟି ତାଙ୍କ ଗଡ଼କୁ ଭେଦ କରିଛୁ, ଜନସାଧାରଣ ପାଖକୁ ଯାଉଛୁ, ସତ କହୁଛୁ। ଆଉ ଯେତେ କଥା ଏଠି ଅଛି, ମୋଦିଙ୍କର ଯୋଜନା ଅଛି, ଆଙ୍କର ଯୋଜନା କିଛି ନାହିଁ। ଇଏ ତା ଉପରେ କେବଳ ଲେବଲିଂ ମାରି ଚାଲିଛନ୍ତି, ଲେବୁଲ ମାରି ଚଳିବେ ନାହିଁ। ଏକଥା ଆମେ ଜନସାଧାରଣ ପାଖରେ କହୁଛୁ। ମୋଦିଙ୍କ କଥାକୁ ଆଧାରକୁ ନେଇ ଆମେ ଯାଉଛୁ, ଆମେ ତାଙ୍କ ଗଡ଼କୁ ଭେଦ କରିପାରିବୁ।
120 ମିଶନକୁ କେମିତି ଦେଖୁଛନ୍ତି ଆପଣ?
120 ମିଶନରେ ଆମେ ଅଛୁ, ବାରମ୍ବାର ଆମେ କହୁଛୁ ଆମେ ଅଛୁ, ଆମେ ସରକାର କରିବୁ। 120 ମିଶନ ନେଇ ଆମେ ଅଛୁ, 120 ମିଶନ ଆମ ସକ୍ସେସ୍।
ଧନ୍ୟବାଦ। ଦେଖନ୍ତୁ, ଆମେ କଥା ହେଉଥିଲେ ଯିଏକି ରହିଛି, ଯିଏ ରହିଛନ୍ତି ମେୟର, ତାଙ୍କର ବହୁତ ଦୁର୍ନୀତିର ପର୍ଦ୍ଦ ଅଛି ବୋଲି ସେ ଅଭିଯୋଗ କରୁଛନ୍ତି ସିଧାସଳଖ ଏବଂ ହତ୍ୟାକାଣ୍ଡରେ ସମ୍ପୃକ୍ତ ବୋଲି ମଧ୍ୟ ଅଭିଯୋଗ ଆଣୁଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀମାନେ। ବର୍ତ୍ତମାନ ଆମେ ଆଉ କିଛି ଭୋଟର ମହିଳାଙ୍କ ସହିତ କଥା ହେବା। ମ୍ୟାଡ଼ାମ, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା କରୁଛନ୍ତି, ଆକୁ ନେଇ କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହ ଆମେ ପାଉଛୁ। ଆମେ ଜାଣୁଛୁ ଯେ ଲୋକଙ୍କର ଏତେ ଉତ୍ସାହିତ, ଆପଣ ଦେଖିକି ଜାଣିପାରୁଥିବେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଏଥର ପରିବର୍ତ୍ତନ ନିଶ୍ଚୟ ହେବ। ଯେଉଁ ପ୍ରକାର 19 ବର୍ଷ ଶାସନ ଭିତରେ ମୁଁ ବୁଲୁଥିଲି, ମୁଁ ବି ଦେଖୁଛି ଜଗାଇଙ୍କ ସାଙ୍ଗରେ କି କେଉଁ ଭଳିଆ ଅବସ୍ଥାରେ ଲୋକ ଅଛନ୍ତି, ଯେଉଁଠି ପାଣି ନାହିଁ, ଘର ନାହିଁ ରହିବା ପାଇଁ, କିଛି ଅସୁବିଧାରେ ଲୋକ ଅଛନ୍ତି। ଏଇଥର ପରିବର୍ତ୍ତନ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ନାରୀ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ପରିବର୍ତ୍ତନ ଏଥର ସୁନିଶ୍ଚିତ।
ଦେଖନ୍ତୁ, ଆପଣଙ୍କର ବିରୋଧରେ ଯେଉଁ ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳର, ଯିଏ ହେଲା ମେୟର, ଭୁବନେଶ୍ୱର ସ୍ମାର୍ଟ ସିଟିର ମେୟର ଅନନ୍ତ ନାରାୟଣ ଜେନା, ତାଙ୍କୁ କେମିତି ଆପଣ ମାତ ଦେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଅନନ୍ତ ନାରାୟଣ ଜେନାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଆମକୁ କିଛି କହିବାର ନାହିଁ, କିନ୍ତୁ କେଉଁ ଭଳିଆ କାମ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ 19 ବର୍ଷ ଭିତରେ କରିକି ଆସିଛି, ସେଇଟା ସମସ୍ତେ ଅନ୍ତର୍ଭୁକ୍ତି, ସମସ୍ତେ ଦେଖି ସାରିଲେଣି, ସମସ୍ତେ ଜାଣିସାରିଲେଣି, ସମସ୍ତଙ୍କର ଆଖି ଖୋଲି ସାରିଲାଣି।
ଅମିତ ଶାହଙ୍କ 120 ମିଶନ, ତାକୁ ଆପଣ କେମିତି ଦେଖୁଛନ୍ତି, କେତେ ଫଳପ୍ରଦ ହେବ ବୋଲି ଭାବୁଛନ୍ତି?
ନିଶ୍ଚୟ ହେବ, ନିଶ୍ଚୟ ହେବ। ଦେଖନ୍ତୁ, ଜନତା ହିଁ ତାର ଉତ୍ତର ଦେଉଛି। ଆମ ସାଙ୍ଗରେ ଯେତିକି ଜନତା ଚାଲୁଛନ୍ତି, ପ୍ରତ୍ୟେକ ଜନତା ଚାହୁଁଛନ୍ତି ପରିବର୍ତ୍ତନ। 120 ମିଶନ ନିଶ୍ଚୟ ହେବ, 120 ମିଶନ ଅଧିକ ହେବ।
ଦେଖନ୍ତୁ, ଆମେ କଥା ହେଉଥିଲେ ଯିଏକି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଥିଲେ, ତାଙ୍କ ସହିତ ସିଧାସଳଖ କଥା ହେଉଥିଲେ। ସେ କହିବା କଥା ଏଥର ନିଶ୍ଚିନ୍ତ 120 ମିଶନରେ ଓଡ଼ିଶା ଆସିବ ଏବଂ 100 ଭୁବନେଶ୍ୱର ତା ଭିତରେ ମଧ୍ୟ ସାମିଲ ହେବ ଏବଂ ଲୋକଙ୍କର ସୁବିଧା ଓ ଲୋକଙ୍କୁ ଯେଉଁ ସାହାଯ୍ୟ ସୁବିଧା ମିଳିବା କଥା ସେବେଳେ କେବଳ ଭାରତୀୟ ଜନତା ପାର୍ଟି ହିଁ ଦେଇପାରିବ ବୋଲି ସେ ସିଧାସଳଖ ଅଭିଯୋଗ କରିଥିଲେ। ମୁଁ ଦେଖେଇବି କ୍ୟାମେରା ପର୍ସନକୁ, ଦେଖନ୍ତୁ କେଉଁଭଳି ଭାବରେ ଲୋକଙ୍କର ସମର୍ଥନ ରହିଛି। ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି ଜଗନ୍ନାଥ ପ୍ରଧାନ, ତାଙ୍କ ସହିତ ପଦଯାତ୍ରାରେ ସାମିଲ ହେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ଏ ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଜଗନ୍ନାଥ ପ୍ରଧାନ, ତାଙ୍କ ସହିତ ସିଧାସଳଖ କଥା ହେବା।
ଦେଖନ୍ତୁ, ଆଜି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ 6 ନମ୍ବର ଅଞ୍ଚଳରେ ମୁଁ ସାହି ବସ୍ତି ପଦଯାତ୍ରା କରୁଛି। ଏ ଅବସରରେ ବହୁତ ଗୁଡ଼ିଏ ସମସ୍ୟା ଦେଖିଲି, ଯେଉଁ ସମସ୍ୟା ଭୁବନେଶ୍ୱର ସହରରେ ଚତୁଃପାର୍ଶ୍ୱରେ ସମସ୍ୟା ଦେଖାଯାଉଛି। ଦୁଃଖ ଲାଗୁଛି, 19 ବର୍ଷ ଶାସନ କେଉଁଭଳି ଢଙ୍ଗରେ ଚାଲିଲା, ଯାହାଫଳରେ କି ଏମିତିକା ଅବସ୍ଥା ହେଲା। କିନ୍ତୁ ବାହାସ୍ଫୋଟ ମାରୁଛନ୍ତି ସ୍ମାର୍ଟ ସିଟି 1 ନମ୍ବର ଆମେ, କିନ୍ତୁ ସେ ଦେଖୁନାହାନ୍ତି। ଲୋକ ପ୍ରତିନିଧିମାନେ ହେଇଛନ୍ତି, କେହି ବି ଆସି ଅଞ୍ଚଳ ବୁଲୁନାହାନ୍ତି, ଲୋକଙ୍କ ସହିତ ସାକ୍ଷାତ କରୁନାହାନ୍ତି, ଲୋକଙ୍କ ସହିତ ଆଲୋଚନା ବି କରୁନାହାନ୍ତି। ସମସ୍ୟା ବିଷୟରେ କହିଲେ ବି ଲୋକ ଯାଇକି ଯଦି ଉପରେ ପଡ଼ିକି ବହୁବାର ଜଣାଉଛନ୍ତି, ତାହେଲେ ସେମାନେ ବି ସେଥିରେ ମନୋଯୋଗ ଦେଉନାହାନ୍ତି, ସମସ୍ୟାକୁ ସମାଧାନ କରୁନାହାନ୍ତି। ଏଭଳି ଅବସ୍ଥାରେ ଡେଙ୍ଗୁ ବି ହେଉଛି, ଡ୍ରେନ୍ ସଫା ହେଉନି, ସ୍ୱେରେଜ ପାଣି ଲିକେଜ୍ ହେଇକି ପିଇବା ପାଣି ସହିତ ଇଏ ରହୁଛି। କ'ଣ
ସାର୍, ଯିଏ ଏତେ ସମସ୍ୟା ସହିତ ଯିଏ ଜଡ଼ିତ, ଯିଏକି ମେୟର, ଏଥର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ସିଏ ବିଧାୟକ ପ୍ରାର୍ଥୀ ଅଛନ୍ତି, କ'ଣ କହିବେ ଆପଣ? ଆପଣ ତାଙ୍କୁ କୋଉ ହିସାବରେ ଟକ୍କର ନେବେ?
ଦେଖନ୍ତୁ, ଗୋଟେ ସ୍ଥାଣୁ ଅପାରଗ ସରକାରକୁ ବନେଇବାରେ ତାଙ୍କର ଭୂମିକା ବହୁତ। ସ୍ଥାଣୁ ଅପାରଗ ସରକାର ଆମେମାନେ କହୁଛୁ ଏଇଥିପାଇଁ କି ଉଚ୍ଚ ପଦବୀରେ ଭୁବନେଶ୍ୱର ମହାନଗର ନିଗମର ରହିଲା ପରେ 10 ବର୍ଷ ଭୁବନେଶ୍ୱର ସହରକୁ ଏଇଭଳିଆ ଅବସ୍ଥାରେ ଛାଡ଼ିଛନ୍ତି। ତେଣୁ ଏଇଥିରୁ ଅନୁମେୟ କରିହେଉଛି କେଉଁଭଳି ଭାବରେ ତାଙ୍କର ଇଚ୍ଛା ଶକ୍ତି ଅଛି, ଦୃଢ଼ ମନୋବଳ ଅଛି ବା ସଂକଳ୍ପ ଅଛି କାମ କରିବା ପାଇଁକି। ଖାଲି ଦଳର ଟିକେଟ୍ ପାଇକି ଛିଡ଼ା ହେଇଛନ୍ତି ଏବଂ ଗୋଟା ଫେକ୍ କ୍ଷମତା ଭୋଗ କରିବା ପାଇଁକି ସେଭଳିଆ ଯୋଜନା କରୁଛନ୍ତି।
ସାର୍, ସେ କହୁଛନ୍ତି ସ୍ମାର୍ଟ ସିଟି ସହର ପ୍ୟାରିସଠୁ ବି ଭୁବନେଶ୍ୱର ଆହୁରି ସୁନ୍ଦର ବୋଲି କହୁଛନ୍ତି।
ସେଇଥିପାଇଁକି ମୁଁ ସବୁବେଳେ କହିଛି ନା, ଭୁବନେଶ୍ୱର ସହର ପ୍ୟାରିସ ଆଉ ଦୁବାଇ ଠାରୁ ଆଗରେ। ଏ କଥା ଭୁବନେଶ୍ୱରବାସୀଙ୍କୁ ତାଚ୍ଛଲ୍ୟ କଲା ଭଳିଆ କଥା ହେଉଛି। ଏ ଗରିବମାନଙ୍କୁ ଉପହାସ କହୁଛି, ଭୁବନେଶ୍ୱରବାସୀ ଲୋକମାନଙ୍କ ପ୍ରତି ଉପହାସ ଶବ୍ଦ ବୋଲି ମୁଁ କହିବି।
ଆପଣଙ୍କର ବିଶ୍ୱାସ ଅଛି ଆଗକୁ ଭୋଟର ମାନେ ନିଶ୍ଚିନ୍ତ ପରିବର୍ତ୍ତନ କରିବେ?
ଦେଖନ୍ତୁ, ଏଭଳିଆ ମାହୋଲ ବର୍ତ୍ତମାନ ବନିଛି, ଲୋକମାନେ ମନସ୍ଥ କରିସାରିଛନ୍ତି। କାହିଁକିନା ମୁଁ ଯେଉଁ ପଦଯାତ୍ରାରେ ଯାଉଛି, ଲୋକଙ୍କର ଉତ୍ସାହ ଯେଉଁଭଳି ଭାବରେ ଦେଖାଯାଉଛି ଭାରତୀୟ ଜନତା ପାର୍ଟି ପ୍ରତି ଏବଂ କାର୍ଯ୍ୟକର୍ତ୍ତାଙ୍କର ଯେଉଁଭଳି ଉତ୍ସାହ ରହିଛି, ସେଥିରୁ ଜଣାପଡ଼ିଲାଣି ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ବିଜୟ ହେଉଛି।
ସାର୍, ଆପଣ ଯଦି ବିଧାୟକ ହୁଅନ୍ତି ତ ଏଇ ଅଞ୍ଚଳରେ ଯେଉଁ ସମସ୍ୟା ରହିଛି ତାକୁ କେତେ ମାତ୍ରାରେ ଅଧିକ ଗୁରୁତ୍ୱ ଦେଇ ସମାଧାନ କରିବେ ଏବଂ କେତେ ଜଲ୍ଦି ସମାଧାନ କରିବେ ବୋଲି ଆପଣ?
ଦେଖନ୍ତୁ, ମୋର କାମ କରିବା ତରିକା ଅଲଗା, କାହିଁକିନା ମୁଁ ଭୁବନେଶ୍ୱର ମହାନଗର ନିଗମରେ କର୍ପୋରେଟର ଥିଲି, ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଥିଲି ୱାର୍କସର। କାମ କରିବା ଜାଣିଛି ମୁଁ, ମୋର ଇଚ୍ଛା ଶକ୍ତି ଅଛି, ଦୃଢ଼ ମନୋବଳ ବି ଅଛି, ସଂକଳ୍ପ ନେଇଛି ଲୋକଙ୍କ ସାଥିରେ ବସିବି, ତାଙ୍କ ଅଞ୍ଚଳରେ ତାଙ୍କ ସହିତ ବସିକି ଆଲୋଚନା କରିବି, କେଉଁ କାମ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ତରରେ ହେବ ସେଇ ଅନୁସାରେ କାମ କରିବି। ଲୋକଙ୍କର ଯିବାର ଆବଶ୍ୟକତା ପଡ଼ିବନି କୌଣସି କାର୍ଯ୍ୟାଳୟକୁ, ଅଫିସକୁ ବା କୌଣସି ଅଫିସରକୁ ରିକ୍ୱେଷ୍ଟ କରିବାର ନାହିଁ ନା ଲୋକ ପ୍ରତିନିଧି ପାଖକୁ ଯିବାର ନାହିଁ। ଆମେମାନେ ଆସିବୁ, ତାଙ୍କ ସହିତ ବସିବୁ, ଆଲୋଚନା କରିବୁ, ଗ୍ରେଡ଼େସନ୍ କରିକି ଇୟର୍ ଇୟର୍ କରିକି ବର୍ଷ ବର୍ଷ ଧରିକି ଯେମିତି ସମାଧାନ ହେଇଯିବ, କେଉଁ କାମ ଆଗ, କେଉଁ କାମ ପଛ, କେଉଁ କାମ ଆଉ ତା ପଛକୁ ହେବ, ଏଇଭଳିଆ ସ୍ତରରେ ଆମେ କାମ କରିବୁ। ମୁଁ ଭାବୁଛି ଭୁବନେଶ୍ୱର ସହରକୁ ଏଇ ସ୍ତରରେ କାମ କରିକି ଗୋଟେ ସରସ ସୁନ୍ଦର ସହର ବିଶ୍ୱ ସ୍ତରରେ ମାନ୍ୟତା ଦେବୁ।
ଧନ୍ୟବାଦ ସାର୍। ନା କ'ଣ?
ପଦ୍ମନାଭ ଦାସ।
ସାର୍, କ'ଣ କହିବେ, ଏଇ ଯେଉଁ ଆଜି ସ୍ଥାନୀୟ ଅଞ୍ଚଳରେ ଯେଉଁ ପଦଯାତ୍ରା ଚାଲିଛି, ଆକୁ ନେଇ କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ଆପଣ ତ ଦେଖୁଛନ୍ତି ଭୁବନେଶ୍ୱର ଜନସାଧାରଣଙ୍କ ଆକୁଣ୍ଠ ସମର୍ଥନ ଏବଂ ତାଙ୍କର ମନଭରା ବିଷୋଦ୍ଗାର। ଯେଉଁ ମନଭରା ବିଷୋଦ୍ଗାର କ'ଣ ପାଇଁ ଆସୁଛି? ଏଇଥିପାଇଁ ଆସୁଛି ଯେ ରାଜ୍ୟର ପ୍ରାଣକେନ୍ଦ୍ର ହେଉଛି ଭୁବନେଶ୍ୱର। ଭୁବନେଶ୍ୱରର ପ୍ରାଣକେନ୍ଦ୍ର ହେଉଛି ସ୍ୱାସ୍ଥ୍ୟ ବ୍ୟବସ୍ଥାର ମୁଖ୍ୟ ପେଣ୍ଠସ୍ଥଳୀ ହେଉଛି ଭୁବନେଶ୍ୱର ଡାକ୍ତରଖାନା। ଏଠି ମନ୍ତ୍ରୀ ସଭ୍ୟଠାରୁ ଆରମ୍ଭ କରି ପରିଷଦ ସଭ୍ୟଠାରୁ ଆରମ୍ଭ କରି ମହାନଗରର ପରିଷଦ ସଭ୍ୟଠାରୁ ଆରମ୍ଭ କରି ବିଧାନସଭା ସଦସ୍ୟଠୁ ଆରମ୍ଭ କରି ଏମ୍ପିଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଆସନ୍ତି ଏଠି ଚିକିତ୍ସା ହେବାକୁ। ଆପଣ ଦେଖିଲେ ହସ୍ପିଟାଲର ପରିବେଶ ଚାରିକଡ଼ ଯାକ, ଏ ଯେଉଁ ବସ୍ତି ଗଢ଼ି ଉଠିଛି ଏ ହସ୍ପିଟାଲର ଚାରିକଡ଼ ଯାକ କ'ଣ ହେଇଛି ଏ ଅବସ୍ଥା, ତାକୁ କିଏ ବୁଝୁଛି?
ଆଗାମୀ ନିର୍ବାଚନରେ କ'ଣ ହବ? ଯିଏକି ଅଛନ୍ତି ମେୟର ଯିଏ ଥିଲେ ସେ ବର୍ତ୍ତମାନ ପ୍ରାର୍ଥୀ ମଧ୍ୟମର, କ'ଣ କହିବେ?
ଜନସାଧାରଣ ତାଙ୍କୁ ଭଲକରି ଜାଣିସାରିଛନ୍ତି। ତେଣୁ ସେ ଜାଣିଲେ କଳେ ବଳେ କୌଶଳ ନେଇ କ୍ଷମତାକୁ ଦଖଲ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଜନସାଧାରଣ ତାଙ୍କ ସରଳ କଥାରେ ଭୁଲିବେ ନାହିଁ କିମ୍ବା ଧନବଳ ବାହୁବଳରେ ଭୁଲିବେ ନାହିଁ। ସ୍ୱମତ ତାଙ୍କ ଭୋଟ କେନ୍ଦ୍ରରେ ଦେବେ। ଆପଣ ନିର୍ବାଚନର ପରିସମାପ୍ତି ଘଟିଲେ ଆପଣ ବିଜୟର ଟୀକା ଯେତେବେଳେ ଦେଖିବେ ସେତେବେଳେ ଜାଣିପାରିବେ ଭୁବନେଶ୍ୱର ଲୋକ ସଚେତନ କି ନାହିଁ, ତାକୁ ସେଇଦିନ ହିଁ ପରଖି ନେବେ।
ଧନ୍ୟବାଦ। ଦେଖୁଥିଲେ ଆମେ କଥା ହେଉଥିଲେ ଯାହା ରହିଛି ସ୍ଥାନୀୟ ଅଞ୍ଚଳର ସମସ୍ୟା, ତାକୁ ଯଦି ଭାରତୀୟ ଜନତା ପାର୍ଟି ଏଠି ବିଜୟ ଲାଭ କରେ ଫେଜ୍ ୱାଇଜ୍ ଫେଜ୍ ସମସ୍ତ ପ୍ରକାରର କାର୍ଯ୍ୟକ୍ରମକୁ ସମାପନ କରିବେ ଏବଂ ଯାହା ରହିଛି ସ୍ଥାନୀୟ ଅଞ୍ଚଳର ସମସ୍ୟା ତାକୁ ଖୁବ୍ କମ୍ ଦିନ ଭିତରେ ସମାଧାନ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ରଖିଛନ୍ତି ଯିଏକି ରହିଛନ୍ତି ମଧ୍ୟମ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। କ'ଣ
ପ୍ରମିଳା ନାୟକ।
ଏଇ ଯେଉଁ ସମସ୍ୟା ଅଛି, ଏଇଟା କେତେ ଦିନର ସମସ୍ୟା?
ଏଟା 15 ବର୍ଷ ହେଲାଣି ଆଜ୍ଞା, ହେଲାଣି।
ଆପଣ କାହାକୁ ଜଣେଇଛନ୍ତି?
ହଁ, କାଉନସିଲକୁ ଜଣେଇଛୁ, ଆଉ ମେହେରକୁ ଲେଖିକି ଦିଆହେଇଛି।
ତ କ'ଣ ସେମାନେ କ'ଣ ଉତ୍ତର ଦେଇଛନ୍ତି?
ସେ ଜମା ଶୁଣିଲେନି। ଆସିକି ହଁ ହେବ ବୋଲି, ହଁ ହେବ ବୋଲି କହିଲେ, ଆଉ କିଛି ଆସିକି ଶୁଣିଲେନି, କିଛିଟା ନାହିଁ।
ଏବେ ବର୍ତ୍ତମାନ ନିର୍ବାଚନ, ବର୍ତ୍ତମାନ ସେମାନେ ଯେଉଁମାନଙ୍କୁ ଆପଣ ଅଭିଯୋଗ କରିଛନ୍ତି ସେମାନେ ଆସିବେ ବର୍ତ୍ତମାନ ଆପଣଙ୍କୁ ଭୋଟ ଭିକ୍ଷା କରିବା ପାଇଁ, କ'ଣ ତାଙ୍କୁ ଉତ୍ତର ଦେବେ?
କ'ଣ ଉତ୍ତର ଦେବୁ? ଯାହା ଆମ ଦୁଃଖ ସେଇଆ ଜଣେଇକି ଆମେ ଉତ୍ତରଟା ଦେବୁ।
ସ୍ଥାନୀୟ ଅଞ୍ଚଳର ଯେଉଁ ସମସ୍ୟାଟା ଅଛି, ଏ ସମସ୍ୟା ହେଉଛି ବହୁ ଜଟିଳ ପ୍ରକାର। ଘର ଦ୍ୱାର ଲୋକଙ୍କର ଝୋପଡ଼ି ଇଏ ବି ଠିକ୍ ଠିକଣା ନାହିଁ। ଏଥର ଆମେ ଚାହୁଁଛୁ ଯେ ବିଜେଡ଼ି ସରକାର ହଟେଇକି ବିଜେପି ସରକାରକୁ ଆଣିବା ପାଇଁ। ଯଦି ବିଜେପି ଆମ ପାଇଁ କିଛି କରିଲା ତ 5 ବର୍ଷ ସ୍ଥାୟୀ ହେଇକି ରହିବ, ନଚେତ ଅଧାରୁ ଭାଙ୍ଗିକି ଯିବ। ବୁଝିପାରୁଛନ୍ତି? ତାପରେ ଆମର ଯେଉଁ ଇଏ ନିରାମୟ ମେଡ଼ିସିନ, ମାନେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ସବୁ ପ୍ରକାର ମେଡ଼ିସିନ ଫ୍ରି ଅଫ୍ କଷ୍ଟରେ ମିଳିବ, କିନ୍ତୁ ଦେଖିଲା ବେଳକୁ କିଛିଟା ମିଳୁଛି, କିଛିଟା ମିଳୁନି। ଯଦି ଗୋଟେ ଲୋକ ପ୍ରେସକ୍ରିପସନ୍ କରିକି ଆସୁଛି, ଡାକ୍ତର ଲେଖିଦେଉଛନ୍ତି, କିନ୍ତୁ ମେଡ଼ିସିନରୁ ଅଧେ ପାଇଲେ ଅଧେ ପାଉନୁ। ଫେର ଆମକୁ ମେଡ଼ିସିନ ଦୋକାନକୁ କିଣିବାକୁ ଯାଉଛୁ।
ଏଇ ଯୋଉ ଡ୍ରେନ୍ ସମସ୍ୟା ଅଛି,
ଇଏ ଯେଉଁ ଡ୍ରେନ୍ ସମସ୍ୟା, ୟାକୁ କର୍ପୋରେଟର ବା ଆମର ଇଏ ଅଛନ୍ତି, ମେୟର ଅଛନ୍ତି, ଏମାନେ ୟାକୁ ସଜାଡ଼ିବା ଦରକାର, କିନ୍ତୁ ସେମାନେ ସଜାଡ଼ୁନାହାନ୍ତି। ତାଙ୍କ ପାଖରେ 10 10 ଥର ଅଭିଯୋଗ କଲା ପରେ ବି ସେ ଆମ କଥା ଶୁଣୁନାହାନ୍ତି।
ଏବେ ଆଗକୁ ନିର୍ବାଚନ ତ ସେମାନେ ବି ଆସିବେ, ଯିଏ ଆପଣଙ୍କ ମେୟର ଥିଲା ସିଏ ଅଛନ୍ତି, ପ୍ରାର୍ଥୀ ଅଛନ୍ତି,
ହଁ, ବର୍ତ୍ତମାନ ଯିଏ ମେୟର ଥିଲେ ବୁନୁ ଭାଇ, ସିଏ ବର୍ତ୍ତମାନ ଠିଆ ହେଇଛନ୍ତି MLA ପାଇଁ।
ଆପଣଙ୍କର କ'ଣ ରହିବ ତାଙ୍କ ପ୍ରତି କ'ଣ?
ଆମର ତାଙ୍କ ପାଇଁ କୌଣସି ଅଭିଯାନ ନାହିଁ। ଆମେ ଚାହୁଁଛୁ ଯେ ବିଜେଡ଼ି ସରକାର ଯାଉ, ବିଜେପି ଆସୁ, ସରକାର ଚେଞ୍ଜ ହେବା ଦରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଋଷିକେଶ ତ୍ରିପାଠୀ, ପକେଟ ନ୍ୟୁଜ୍।